ପୂଣ୍ୟତୋୟା ପ୍ରାଚୀ ନଦୀ ପୌରାଣିକ କିମ୍ବଦନ୍ତୀ ଓ ପ୍ରାଚୀନ ସଂସ୍କୃତିର ପ୍ରଶସ୍ତି ଗାନ କରୁଛି। ନଦୀର ପବିତ୍ରତା ଓ ପ୍ରାଚୀନତାକୁ ସବୁ ସ୍ତରରେ ସ୍ୱୀକାର କରାଯାଇଛି। ଏକଦା ନଦୀ ଅଞ୍ଚଳ ଶସ୍ୟଶ୍ୟାମଳା ଥିଲା। ସଂସ୍କୃତି, ଭାଷା, ସାହିତ୍ୟ, ଉତ୍କଳୀୟ ନୌବାଣିଜ୍ୟରେ ପ୍ରାଚୀ ନଦୀର ବିଶେଷ ଅବଦାନ ରହୁଥିଲା। ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ପ୍ରାଚୀ ନଦୀ କଡ଼ରେ ଅନେକ କୀର୍ତ୍ତିରାଜି, ଦେବୀ ପୀଠ ଏହି ପ୍ରାଚୀ ନଦୀ କଡ଼ରେ ଗଢ଼ି ଉଠିଥିଲା। ବର୍ତ୍ତମାନ ଏହି ନଦୀ ସତ୍ତା ହରାଇବାକୁ ବସିଛି ବା ବିଲୁପ୍ତ ହେବାକୁ ବସିଲାଣି ପ୍ରାଚୀ ନଦୀ। ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରା ମୂକସାକ୍ଷୀ ପ୍ରାଚୀ ନଦୀ ଗଙ୍ଗାଠାରୁ ମଧ୍ୟ 100 ବର୍ଷ ପ୍ରାଚୀନ ବୋଲି ପୁରାଣରେ ରହିଛି। ପ୍ରାଚୀ ନଦୀର ସଫେଇ ଓ ଖନନ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସହ ବିଭିନ୍ନ ମଠ ମନ୍ଦିରରେ ଥିବା ସାଧୁ ସନ୍ଥ, ପୂଜକ ଓ ମଠାଧୀଶମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ବି ଏଯାଏ ଦାବି ପୂରଣ ହୋଇପାରୁନାହିଁ।
ପ୍ରାଚୀ ଯଦିଓ ଏକ ପୌରାଣିକ ଐତିହାସିକ ତଥ୍ୟ ସମ୍ବଳିତ ତଥା ପ୍ରାଚୀନ ନୌବାଣିଜ୍ୟର ବାହକ ଥିଲା, ଯେଉଁ ପ୍ରାଚୀରେ ପଥର ବୁହା ହେଇକି ଭେଳାରେ କୋଣାର୍କ ଭଳି ମନ୍ଦିର, ବିଶ୍ୱପ୍ରସିଦ୍ଧ ମନ୍ଦିର ନିର୍ମାଣ ହେଇଥିଲା, ବର୍ତ୍ତମାନ ସେ ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ।
ସପ୍ତମରୁ ଷୋଡ଼ଶ ଶତାବ୍ଦୀ ଯାଏ ଚିରସ୍ରୋତା ପ୍ରାଚୀ କୂଳରେ ଦ୍ୱାଦଶ ଶମ୍ଭୁ, ମାଧବାନନ୍ଦ ଓ ଶୋଭନେଶ୍ୱର ଭଳି ଶତାଧିକ ପ୍ରାଚୀନ ପୀଠ ଓ ମନ୍ଦିର ରହିଥିବା କୁହନ୍ତି ସଂସ୍କୃତି ଗବେଷକ। ଇଟା ମାଫିଆମାନେ ନଦୀ ପଠା ଖୋଳି ଇଟା ପୋଡ଼ି କୋଟି କୋଟି ଟଙ୍କା ଆୟ କରୁଥିବା ବେଳେ ଆବର୍ଜନାରେ ବିଷାକ୍ତ ହେଉଛି ପ୍ରାଚୀ ନଦୀର ପାଣି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଛି। ଦିନକୁ ଦିନ ପୋତି ହେଉଛି ଐତିହ୍ୟ, କିନ୍ତୁ ଚେଇଁ ଶୋଇଛି ସ୍ଥାନୀୟ ପ୍ରଶାସନ। ପରମ୍ପରା ତଣ୍ଟି ଚିପି ମାଫିଆ ପ୍ରାଚୀ ନଦୀକୁ ବିକ୍ରି କରିବାକୁ ବସିଥିବା ବେଳେ ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନି। କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।